ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ସାପୁଆଝର କେନାଲରେ ଭାରସାମ୍ୟ ହରାଇ ପଶିଲା କାର। କେନାଲରେ କାରଟି ବୁଡ଼ି ଯାଇଥିବା ବେଳେ ଗାଡ଼ିରେ ଥିବା ଲୋକେ ନିଖୋଜ ଅଛନ୍ତି। ଏବେ କେନାଲରୁ କାରକୁ ଉଦ୍ଧାର କରାଯାଇଛି। ତେବେ ବଡ଼ ଖବର ବର୍ତ୍ତମାନ ସମୟରେ, କାରକୁ ଉଦ୍ଧାର କରାଯାଇଛି, କିନ୍ତୁ ଗାଡ଼ିରେ ଯେଉଁ ଲୋକ ଥିଲେ ସେମାନେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ସାପୁଆଝର କେନାଲରେ ଭାରସାମ୍ୟ ହରାଇ ପଶି ଯାଇଥିଲା କାରଟି। ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ଆମ ସହିତ ଆମ ରିପୋର୍ଟର ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, ଯେଉଁ ଲୋକମାନେ ଥିଲେ ସେମାନେ ନିଖୋଜ ଅଛନ୍ତି, ଯଦିଓ କାରଟିକୁ ଉଦ୍ଧାର କରାଯାଇଛି, କିନ୍ତୁ ପୁରା ଘଟଣା କେମିତି ଘଟିଥିଲା, ଯେଉଁ ଲୋକମାନେ ଥିଲେ କେତେ ଜଣ ଥିଲେ ବା କିଛି ଇନଫର୍ମେସନ ସେମାନଙ୍କ ସମ୍ପର୍କରେ ଜଣାପଡୁଛି କି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ବର୍ତ୍ତମାନ କାରକୁ କାଢ଼ିବାର, ବାହାର କରିବାର ଯେଉଁ ଦୃଶ୍ୟ ରହିଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ କାରକୁ କାଢ଼ିବାକୁ ଚେଷ୍ଟା କରୁଛି। ଆଗକୁ ଯେହେତୁ ବହୁତ କାଦୁଅ ରହିଛି, ଆମେ ସେ ପାଖକୁ ଯାଇପାରୁନାହିଁ। କାରଟିକୁ ବର୍ତ୍ତମାନ କିଛି ମାତ୍ରାରେ ଉପରକୁ ଟେକା ଯାଇଛି ଏବଂ କ୍ରେନ୍ ସାହାଯ୍ୟରେ ତାକୁ ଟେକା ଯାଉଛି। ସିଧାସଳଖ କହିପାରିବା, ଏଥିରେ ଅଗ୍ନିଶମ ବିଭାଗ ଅଛି ଏବଂ ଓଡ୍ରାଫ୍ ଟିମ୍ ଅଛି, ସ୍ଥାନୀୟ ଲୋକମାନେ ଲାଗିଛନ୍ତି କିପରି ଭାବେ କାରକୁ ଉଦ୍ଧାର କରାଯାଇପାରିବ। କିଛି ମାତ୍ରାରେ କାରଟି ଉଦ୍ଧାର କରାଯାଇଗଲାଣି। ବର୍ତ୍ତମାନ ଦଉଡ଼ି ବନ୍ଧା ହେଉଛି ଏବଂ ବାରମ୍ବାର ରସି ଛିଟି ଯିବାରୁ କାରଟି ପୁଣି ତଳକୁ ଖସି ପଡୁଛି। ତ ଏକମାତ୍ର କାରକୁ କାଢ଼ିବା ପାଇଁ ଏକ ସଂଘର୍ଷ କରିବାକୁ ପଡୁଛି। ଏଠି ଯେହେତୁ କାଦୁଅ ରାସ୍ତା ରହିଛି, ଭିତରକୁ ଯିବାକୁ ଅସମ୍ଭବ ହେଇପଡୁଛି। ଆପଣ ଦେଖୁଥିବେ ତାର ସିଧା ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିବେ। ଓଡ଼ିଶା ଫାୟାର ଡିଜାଷ୍ଟରର ଯେଉଁ ଅଛନ୍ତି ସଭ୍ୟମାନେ ଅଛନ୍ତି, କର୍ମକର୍ତ୍ତାମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କିପରି ଭାବେ କାରକୁ ଉଠାଯାଇପାରିବ ଏବଂ କାରକୁ ଉଠାଗଲା ପରେ ସ୍ପଷ୍ଟ ଭାବରେ ଜଣାହେବ ଯେ କାର ଭିତରେ କିଏ ଅଛନ୍ତି। କାହିଁକିନା ସ୍ଥାନୀୟ ଲୋକମାନେ ଯେଉଁମାନେ ଉଦ୍ଧାର କରୁଥିଲେ, ସେମାନେ ସିଧାସଳଖ କହିଥିଲେ ଯେ ଗାଡ଼ି ଭିତରେ ଜଣେ ଲୋକ ଥିଲେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ସୁରାଗ ମିଳିପାରିନାହିଁ। କାରଟି ଆସ୍ତେ ଆସ୍ତେ ଉପରକୁ ଉଠୁଛି ଏବଂ ଉଠି ସାରିଲା ପରେ ଜଣାପଡ଼ିବ ଯେ କ'ଣ ରହିଛି ତାର ସ୍ଥିତି। ସେଥିପାଇଁ ଗୋଟିଏ ବିରାଟ ହାଇଡ୍ରା ଲଗାଯାଇଛି।
ଦେଖୁଛୁ ଭିଜୁଆଲ୍ସ, କାରକୁ କାଢ଼ିବାର ପ୍ରୟାସ କରାଯାଉଛି, ତାପରେ ଜଣାପଡ଼ିବ ପ୍ରକୃତରେ କେତେ ଜଣ ଲୋକ ଅଛନ୍ତି, କିଭଳି ଭାବେ ଘଟଣା ଘଟିଲା। କିନ୍ତୁ ସତ୍ୟସ୍ୱରୂପ, କେମିତି କାରଟି ଖସି ପଡ଼ିଲା ଜଣାପଡ଼ୁଛି କି କିଛି?
ଦେଖନ୍ତୁ, ଆମେ ଯଦି ଚିତ୍ର ଦେଖିବାକୁ ଚାହିଁବା ତ ରାସ୍ତାରୁ ଇଏ ହେଉଛି 100 ମିଟର ଦୂର। କପିଳାସ ଆଉ ଗନ୍ଦିଆରେ ଯେଉଁ ରାସ୍ତା ରହିଛି, ସିଧାସଳଖ ଗୋଟେ କାର୍ ଦ୍ରୁତ ଗତିରେ କପିଳାସ ଆଡ଼ୁ ଆସି ସିଧାସଳଖ ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ୁ ପୋଲ ତଳୁ ଏବଂ କେନାଲ ଯେହେତୁ ପାଣିର ସ୍ରୋତ ଅତି ପ୍ରଖର ଥିଲା, ସେ ସ୍ରୋତ ଗୁଡ଼ିକ ସ୍ରୋତରେ ଭାସି ଆସି କେନାଲଟି, ଗାଡ଼ିଟି କିଛି ସବୁ ଦୂରରେ ବର୍ତ୍ତମାନ ଲାଗିଛି, ପାଖାପାଖି 100ରୁ 200 ମିଟର ଦୂରରେ ଲାଗିଛି ଏବଂ ତାକୁ ବର୍ତ୍ତମାନ କାରଟି କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବଡ଼ କଥା କହିବି ଯେ ଯେଉଁ ସ୍ଥାନୀୟ ଲୋକମାନେ ସେଠାରେ ଥିଲେ, ସାଙ୍ଗେ ସାଙ୍ଗେ କାରଟିରେ ରସି ବାନ୍ଧି ଦେଇଥିଲେ। କାରଟି ଭାସି ଯାଉଥିଲା ଯେତେବେଳେ, କାରଟିକି ରସି ବାନ୍ଧି ଦେଇଥିଲେ ଏବଂ ରସି ବାନ୍ଧିକି କାରଟାକୁ ରଖାଯାଇଥିଲା। ଏବଂ ଯାହା ପରେ ବର୍ତ୍ତମାନ ଦୀର୍ଘ 4 ଘଣ୍ଟା ପରେ ସଂଘର୍ଷ ପରେ କ୍ରେନ୍ ଲାଗିଛି ଏବଂ ଲୋକମାନଙ୍କର ଯେଉଁ ଗଛ ଅଛି, ଗଛ ହେଉଛି ମୁଖ୍ୟ ବର୍ତ୍ତମାନ ବାଧକ ସାଜି, ଗଛ ଗୁଡ଼ିକ କଟା ହେଉଛି। ଏବଂ ଏ ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ ଗାୟତ୍ରୀ, ଗୋଟେ ସିଧା ଚିତ୍ର ଦେଖୁଥିବେ, ସେ ଗାଡ଼ି ଖୋଲିକି ଚେକ୍ କରାହେଉଛି ଭିତରେ କିଏ ଅଛନ୍ତି ବା ନାହାନ୍ତି। ତାର ଚିତ୍ର ଦୂରରୁ ହୁଏତ ସଠିକ ଦେଖାଯାଉନଥାଇପାରେ, କିନ୍ତୁ ଗାଡ଼ି ଭିତରେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବାଲା ପଶିକି ଦେଖୁଛନ୍ତି ଯେ ଗାଡ଼ିରେ କୋଉମାନେ ଅଛନ୍ତି ବା
ସତ୍ୟସ୍ୱରୂପ, ଜଣାପଡୁଛି କି ବା ସେମାନେ କିଛି ସୂଚନା ଦେଉଛନ୍ତି କି? ଆମେ ଦେଖୁଛୁ, ଚିତ୍ର ମଧ୍ୟ ଦେଖୁଛୁ, ଆପଣ ଯେମିତି କହୁଛନ୍ତି କାରଟିକୁ ବାହାର କରିବାର ପ୍ରୟାସ କରାଯାଉଛି ଆଉ ହୁଏତ କିଛି ସମୟ ପରେ କାରଟିକୁ ଉଦ୍ଧାର କରାଯିବ, କିନ୍ତୁ କାର ଭିତରେ କିଏ ଅଛନ୍ତି କି ନାହିଁ ସେମାନେ ଚେକ୍ କରୁଛନ୍ତି। କିଛି ସୂଚନା ମିଳିପାରୁଛି କି ପ୍ରକୃତରେ କାରରେ ଯେଉଁମାନେ ଥିଲେ ସେମାନେ ଅଛନ୍ତି କି ନାହିଁ ତା ଭିତରେ?
ଗାୟତ୍ରୀ, ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ, ଚାରି ମୁଣ୍ଡ ପାଣିର ଉପରକୁ କାରକୁ ଟେକା ଯାଇଛି ଏବଂ କାରର ଯେଉଁ ପଛ ପାଖ ରହିଛି, ସେ ପଛ ପାଖକୁ ଶାବଳରେ ତାଡ଼ି ତାକୁ ବର୍ତ୍ତମାନ ଖୋଲା ଯାଇଛି ଏବଂ ପଛ ପାଖରୁ ଓଡ୍ରାଫ୍ ଟିମ୍ ବାଲା ପଛ ପାଖରୁ ଗାଡ଼ି ଭିତରକୁ ବର୍ତ୍ତମାନ ପ୍ରବେଶ କଲେ। ଗାଡ଼ି ଭିତରେ ଦେଖୁଛନ୍ତି ବର୍ତ୍ତମାନ କିଏ ଅଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି ଯେ କେହି ନଥିବା ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି, କାହିଁକି ନା କେହି ଲୋକ ନଥାଏ, କାହିଁକିନା କାର ଭିତରେ ଓଡ୍ରାଫ୍ ଟିମ୍ ପଶିଛନ୍ତି, ପଛ କଡ଼ୁ ଖୋଲା ହେଇଛି ଏବଂ
ନିହାତି ସତ୍ୟସ୍ୱରୂପ, ଆପଣ ଯେମିତି କହୁଛନ୍ତି କାରଟିକୁ ତ ଉଦ୍ଧାର କରାଯାଉଛି, କିନ୍ତୁ କାର ଭିତରେ କେତେ ଜଣ ଅଛନ୍ତି ବା ଫସିକି ରହିଛନ୍ତି ସେ ବିଷୟରେ ବର୍ତ୍ତମାନ ସମୟରେ କୌଣସି ସୂଚନା ମିଳୁନାହିଁ। ସିଧାସଳଖ ଦୃଶ୍ୟ କିନ୍ତୁ ଦେଖୁଛନ୍ତି କିଭଳି ଭାବେ କାରଟି ଖସି ପଡ଼ିଛି କେନାଲ ଭିତରକୁ, ଆଉ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି।